ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସୁଛି ବଡ଼ ଖବର। କବଚ ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଭାରତୀୟ ରେଳ ବିଭାଗର ପ୍ରବକ୍ତାଙ୍କର ଏହି ବୟାନକୁ ନେଇ ତେଜୁଛି ରାଜନୀତି। ଜାଣନ୍ତୁ ଏହା ପଛର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ 280 ଜଣ ପାଖାପାଖି ଯାତ୍ରୀଙ୍କର ଜୀବନ ଯାଇଛି। 900ରୁ ଅଧିକ ଲୋକ ଆହତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ହେଲେ ଏବେ ଭାରତୀୟ ରେଳ ବିଭାଗର ପ୍ରବକ୍ତା ଅମିତାଭ ଶର୍ମାଙ୍କର ବୟାନ ରାଜନୀତିକୁ ସରଗରମ କରିଛି। ଅମିତାଭ ଶର୍ମା କହିଛନ୍ତି, ଯଦି ରେଳ ଲାଇନରେ କବଚ ଉପଲବ୍ଧ ଥାନ୍ତା ତେବେ ଦୁର୍ଘଟଣା ହୋଇନଥାନ୍ତା। ତାଙ୍କ ବୟାନରେ ଏବେ କବଚକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କହି ରଖୁଛୁ ଯେ ରେଳ ମନ୍ତ୍ରାଳୟ ଗତବର୍ଷ କବଚ ଟେକ୍ନୋଲୋଜିର ଟେଷ୍ଟିଂ କରିଥିଲା। ଏହାକୁ ନେଇ ରେଳମନ୍ତ୍ରୀ ଅନେକ ପ୍ରଚାର ମଧ୍ୟ କରିଥିଲେ। ତେବେ ସେହି ସମୟରେ ରେଳ ବିଭାଗ ଓ ରେଳମନ୍ତ୍ରୀ ଉଭୟ ଦାବି କରିଥିଲେ କି ଏହି ଟେକ୍ନୋଲୋଜି ସହାୟତାରେ ବିନା ଦୁର୍ଘଟଣାରେ ସମସ୍ତ ଟ୍ରେନ୍ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ଯଦି କୌଣସି ଟ୍ରେନ୍ ବିନା ଅନୁମତିରେ ସିଗ୍ନାଲ କ୍ରସ୍ କରେ, ତେବେ ଟ୍ରେନ୍ଟି ସ୍ୱତଃପ୍ରବୃତ୍ତ ଭାବରେ ଅଟକିଯିବ। ଏହାକୁ ଲଗାଇବାକୁ ହେଲେ କିଲୋମିଟର ପ୍ରତି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ଟେକ୍ନୋଲୋଜି ତିନୋଟି ସ୍ତରରେ କାମ କରିଥାଏ, ଯେଭଳିକି ମୁହାଁମୁହିଁ ଧକ୍କା, ପଛପଟରୁ ଧକ୍କା ଓ ସିଗ୍ନାଲ ବିପଦ ଭଳି ବିପଦକୁ ଅଟକାଇଥାଏ। ସେପଟେ ହିଁ ଦୁର୍ଘଟଣା ଷଡ଼ଯନ୍ତ୍ର ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ଟ୍ରେନ୍ ଦୁର୍ଘଟଣା ନେଇ ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ କହିଛନ୍ତି, ଏହି ଘଟଣା ପଛରେ ଷଡ଼ଯନ୍ତ୍ର ଥାଇପାରେ। ପୁରା ଘଟଣାରେ ଗମ୍ଭୀରତାର ସହ ତଦନ୍ତ ହେବା ଉଚିତ। ଏହା ବହୁତ ବଡ଼ ଦୁର୍ଘଟଣା। ଶୋକ ସନ୍ତପ୍ତ ପରିବାର ସହିତ ମୋର ସମବେଦନା ମଧ୍ୟ ରହିଛି ବୋଲି ତ୍ରିବେଦୀ କହିଛନ୍ତି। ଏତେ ବଡ଼ ଭୟାବହ ଦୁର୍ଘଟଣାରେ କିଛି ଷଡ଼ଯନ୍ତ୍ର ଥାଇପାରେ। ଘଟଣାର ଟାଇମିଂ ମଧ୍ୟ ଅଜବ ରହିଛି। ପୁରା ଘଟଣାର ଗଭୀରତାର ସହ ତଦନ୍ତ ହେବା ଉଚିତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ମାମଲାର ସମୀକ୍ଷା କରାଯାଉ। ଏହା ଏକ ଭୟାନକ ଦୁର୍ଘଟଣା ବୋଲି ସେ କହିଛନ୍ତି। ତେବେ ଏହି ଦୁର୍ଘଟଣା ପଛରେ ପ୍ରକୃତରେ କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଏହା ପଛରେ ଷଡ଼ଯନ୍ତ୍ର ଥାଇପାରେ କି, ଏହାକୁ ନେଇ ଅପଡେଟ୍ ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।